ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହରେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ। ମାନସିକ ସ୍ଥିତି ଏଥର ଟିକେ ଚଞ୍ଚଳ ଦେଖାଦେବ ବା ଚତୁରାନନ ଅନୁସାରେ ଆପଣ ଚିନ୍ତାଶୀଳ ରହିବେ। ଆପଣଙ୍କର ନିଜର କଥା ଆର ସପ୍ତାହରେ ଆପଣ ଯଥେଷ୍ଟ ମାତ୍ରାରେ ଚିନ୍ତା କରିଥିଲେ, ମୁଁ ଆପଣଙ୍କୁ କହିଥିଲି। ଏ ସପ୍ତାହରେ ଆପଣ ଅନ୍ୟମାନଙ୍କ ପାଇଁ ଯଥେଷ୍ଟ ଚିନ୍ତା କରିବେ। ସେ ଚିନ୍ତା ଯେଉଁ ରହିବ, ଆପଣଙ୍କର ଭାଇ, ବନ୍ଧୁ, ପ୍ରିୟା ପ୍ରୀତି ସମସ୍ତଙ୍କ ପାଇଁ ଆପଣ ଯଥେଷ୍ଟ ମାତ୍ରାରେ ଚିନ୍ତା କରିବେ। ଆଉ ଯେଉଁ ବିଦ୍ୟାର୍ଥୀମାନେ ଅଛନ୍ତି, ସେମାନଙ୍କ ପାଇଁ ପଢ଼ା ପ୍ରତି ଟିକେ ଆପଣଙ୍କର ଦୁର୍ବଳତା ରହିବ। ମନ ଭିତରେ ପାଠକୁ ଦେଖିଲେ ଆପଣଙ୍କୁ ଟିକେ ଭୟ ଲାଗିବ। ଏଇସବୁ ଜିନିଷ ଦେଖାଦେବ। ବୈବାହିକ ଜୀବନ ଆପଣଙ୍କ ପାଇଁ ଯଥେଷ୍ଟ ଭଲ ରହିବ। ପାରିବାରିକ ଜୀବନରେ ଆପଣଙ୍କର ବି ବହୁତ ଭଲ ରହିବ। ଆଉ ପାରିବାରିକ ଜୀବନ ଶୃଙ୍ଖଳା ଭିତରେ ଆପଣଙ୍କର ପରିବାର ଗତି କରିବ। ତା ସହିତ ଆପଣଙ୍କର ଯେଉଁ ରହିଛି କର୍ମକ୍ଷେତ୍ର ରହିଛି, କର୍ମକ୍ଷେତ୍ରର ଅଗ୍ରଗତି ଘଟିବ। ଆପଣ ଯାହା ଚିନ୍ତା କରିଛନ୍ତି, ଯଥେଷ୍ଟ ମାତ୍ରାରେ ଅଗ୍ରଗତି କରିବା ପାଇଁ ଯଥେଷ୍ଟ ମାତ୍ରାରେ ଚିନ୍ତାଶୀଳ ରହିବେ ବା ଆଗକୁ ବଢ଼ିବା ପାଇଁ ଚିନ୍ତା କରିବେ। କିନ୍ତୁ କିଛିଟା ମାତ୍ରାରେ ଆପଣଙ୍କୁ ବାଧାପ୍ରାପ୍ତ ସୃଷ୍ଟି ଦେଖାଦେବ। ସେ ବାଧାପ୍ରାପ୍ତର ସୃଷ୍ଟି ଭିତରେ ଆପଣଙ୍କର ପ୍ରିୟଜନ ଯେଉଁମାନଙ୍କୁ ଆପଣ ସହଯୋଗ କରିବା ପାଇଁ ଯଥେଷ୍ଟ ମାତ୍ରାରେ ଚିନ୍ତା କରିଥିବେ ଏବଂ ଯେଉଁମାନଙ୍କୁ ଆପଣ ସହଯୋଗ କରିଥିବେ, ସେଇମାନଙ୍କ ପାଇଁ ଆପଣ ଏଥର ଟିକେ ସମସ୍ୟା ଭିତରେ ରହିବେ। କାରଣ ସେଇମାନେ ଆପଣଙ୍କୁ ଶତ୍ରୁତା କରିବେ, ଯାହାଦ୍ୱାରା ଆପଣଙ୍କର କାର୍ଯ୍ୟ ଆଉ ତ୍ୱରାନ୍ୱିତ ଭାବରେ ଆଗକୁ କିଛି ଯାଇପାରିବ ନାହିଁ। ଯିଏକି ଆପଣଙ୍କର ଯେଉଁ ଇନକମ୍ ସୋର୍ସ ରହିବ, ସେ ଟିକେ କଷ୍ଟସାଧ୍ୟ ରହିବ। କାର୍ଯ୍ୟ କରିବା ପାଇଁ ଯଥେଷ୍ଟ ମାତ୍ରାରେ କଷ୍ଟ ରହିବ। ଆପଣଙ୍କର ଦେହ ଏବଂ ମାନସିକତା ଉପରେ କିଛି ପ୍ରଭାବ ପଡ଼ିବ, ଯାହାଦ୍ୱାରା ଆପଣଙ୍କୁ ଇନକମ୍ରେ କିଛି ବାଧାପ୍ରାପ୍ତ ଦେଖାଦେବ। ଆପଣଙ୍କର ଯେଉଁ ଇନକମ୍ ରହିବ, ସେ ଇନକମ୍ରେ ଆପଣଙ୍କର ଉପକୃତ ଅନୁସାରେ ଆପଣଙ୍କର ବନ୍ଧୁ ପ୍ରିୟଜନମାନେ ତା ଦ୍ୱାରା ଉପକୃତ ହେବେ। ଏବଂ ଆପଣଙ୍କର ରାଜନୈତିକ କ୍ଷେତ୍ର ଆପଣଙ୍କର ଯଥେଷ୍ଟ ଭଲ ଅଛି ଏବଂ ଆପଣଙ୍କର କିଛି ନୂତନ ଜିନିଷ ଆପଣଙ୍କର ପାଇବାର ଅଛି। ଆଉ ଗୋଟେ ବଢ଼ିଆ କଥା ଦର୍ଶକ ବନ୍ଧୁ ମୁଁ କହୁଛି, ଏ ସପ୍ତାହରେ ଆପଣଙ୍କର ରହିଛି କ'ଣ ନା ଯେ କି ଆପଣଙ୍କୁ କିଛି ନୂଆ ବନ୍ଧୁ ସାକ୍ଷାତ କରିବେ, କିଛି ନୂତନ ବନ୍ଧୁ ଆପଣଙ୍କୁ ମିଳନ କରି ମିଳନ ନୂତନ ବନ୍ଧୁ ଆପଣଙ୍କର ସାକ୍ଷାତ ହେବ। ଅତି କମ୍ ସମୟ ଭିତରେ ତାଙ୍କ ସହିତ ବାର୍ତ୍ତାଳାପ ଦ୍ୱାରା ବନ୍ଧୁତା ସ୍ଥାପନ ହେବ। ତା ସହିତ ଆପଣଙ୍କର ଯେଉଁ ପୁରୁଣା ବନ୍ଧୁ ଥିଲେ, ସେ ବନ୍ଧୁମାନେ ଆପଣଙ୍କ କତିକି ଫେର ଫେରି ଆସିବେ। ତାଙ୍କ ସହିତ ଆପଣଙ୍କର ଯେଉଁ ଷ୍ଟ୍ରଙ୍ଗ ବନ୍ଧୁତା ବହୁତ ଷ୍ଟ୍ରଙ୍ଗ ହେଇଯିବ ଏବଂ ଆପଣ ଯଥେଷ୍ଟ ମାତ୍ରାରେ ଆପଣଙ୍କୁ ଅଗ୍ରଗତି କରିବା ପାଇଁ ବନ୍ଧୁତା ମାନେ ଆପଣଙ୍କୁ ଯଥେଷ୍ଟ ମାତ୍ରାରେ ଚେଷ୍ଟା କରିବେ ବା ତାଙ୍କର ପ୍ରୟାସ ରହିବ। ତା ସହିତ ଆପଣଙ୍କର କହିବାକୁ ଗଲେ ମୋଟାମୋଟି ଭାବରେ ଏ ସପ୍ତାହଟା ଯଥେଷ୍ଟ ମାତ୍ରାରେ ଭଲ ନଥିଲେ ମଧ୍ୟ ମଧ୍ୟମ ଧାରଣାରେ ଭଲ ଅଛି। ସେଥିପାଇଁ ଆପଣଙ୍କର ଶୁଭ ରଙ୍ଗ ରହୁଛି, ଶୁଭ ସଂଖ୍ୟା ରହୁଛି 7, ଶୁଭ ରଙ୍ଗ ରହୁଛି ନୀଳ। ଏବଂ ଆପଣଙ୍କ ପ୍ରତ୍ୟେକ ଦିନ ସକାଳୁ ଉଠିକି କିଛି ଗୋମାତାଙ୍କୁ ଖାଦ୍ୟ ପ୍ରଦାନ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭସ୍ପଦ ହେବ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।